ତୋର ତୁମ ଆଇନା। ଓ ମାଇ ଗଡ୍, ଏତେ ସାରା ଆଇନା ଯେତେବେଳେ ଅଛନ୍ତି ସେଇଠି କୋଉଠି, ମୋ ସାଙ୍ଗରେ ଆସିଲେ ଜାଣିବେ ନା ଆଉ ସେଇଟା କୋଉଠି। ଆଉ ଲା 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 ଲା। ସଂସ୍କାର, ସଣ୍ଠଣା, ସଭ୍ୟତା ସବୁକୁ ଛତୁଆ କରି ଚଁ ଚଁ କରି ଗୋଳି ବାଟିକି ପିଇ ଯାଇଛନ୍ତି। ଯଦି ମୁଁ ଆସିଲି, ସେ ବସିବା ପାଇଁ ଟିକେ ଜାଗା ଛାଡ଼ିବନି ଇଆଡ଼େ ମୁଁ। ନା, ଆପଣ ବସନ୍ତୁ। ନା, ଆପଣ ବସନ୍ତୁ, ଆପଣ ବସନ୍ତୁ, ଆସନ ଗ୍ରହଣ କରନ୍ତୁ। ମାତେ କେମିତି ଲାଗିବ? ମାତେ ନୁହନ୍ତି। ତମେ କଣ ପାଇଁ ହସିଲ? ମୁଁ ତ ତାଙ୍କୁ କହିଲି।
ମୁଁ ଖୁସି ଆଉ।
ଖୁସିରେ ହସିବ?
ଗୋଟେ ଖୁସି ଆଉ।
କାନ୍ଦିଲ। ବାଲିଯାତ୍ରାରେ ପୁରା ପେଇଁ କାଳି ତମେ।
ବାଲିଯାତ୍ରା ନୁହଁ।
ଆଉ ତୋଷାଳି?
ସିମେଣ୍ଟ ଯାତ୍ରା।
ସିମେଣ୍ଟ ଯାତ୍ରା। ତେବେ ଯେହେତୁ ସମସ୍ତେ ରାଇଟ୍ ବାଲା ମୋ ପାଖରେ ଅଛନ୍ତି, ଆମେ ତାଙ୍କ ସହିତ ଲେଫ୍ଟ ରାଇଟ୍ ହବା, କିନ୍ତୁ ଗୋଡ଼ ହାତରେ ନୁହଁ, କଣ୍ଠ କଣ୍ଠରେ। ତେବେ ଆପଣମାନଙ୍କ ସହିତ ମୋର ଖେଳିବା ପାଇଁ ବହୁତ ଇଚ୍ଛା ହଉଛି। ଆପଣମାନେ ମୋ ସହିତ ଖେଳିବେ?
ୟେସ୍।
ତାହେଲେ ଯେହେତୁ ଏମାନେ କହିସାରିଲେଣି ଖେଳିବେ ବୋଲି, ୟାଙ୍କ ସହିତ ଆମେ ଖେଳ ଆରମ୍ଭ କରିଦେବା। ଆପଣଙ୍କ ପାଇଁ ଖେଳ କ'ଣ ଅଛି କହିଲେ?
ଗୀତ ଉପରେ ଖେଳିବା ଆଉ।
ନିଶ୍ଚିନ୍ତ। ତେବେ ଗୀତ ଉପରେ ମୁଁ ଆପଣଙ୍କୁ ଗୋଟେ ଗୋଟେ ଶବ୍ଦ ଦେବି, ସେଇ ଶବ୍ଦକୁ ନେଇକି ଆପଣ କେତେ ସୁନ୍ଦର ଭାବରେ ଗୀତକୁ ସଜଉଛନ୍ତି ଆମେ ଦେଖିବା। ତେବେ ପ୍ରଥମ ଶବ୍ଦ ହେଉଛି ଶୁଆଇ, ଦଉନି, ସ୍ପନ୍ଦନ, ଚେହେରା, ପଲ। କିଏ ଗାଇପାରିବେ ସବୁ ଶବ୍ଦକୁ ଯୋଡ଼ିକି? ଆପଣ ଗାଇବେ?
ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣଚୂଡ଼ା ଫୁଲ ପରି ପାଗଳ କରେ ତୋ ଇସାରା। ପରିନାକ୍ସ ପରେ କହିଦେ ଥରେ ତୁ କିଏ, ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
ତେବେ ନେକ୍ସଟ ଶବ୍ଦ ଗୁଡ଼ିକ ହେଉଛି ମୁହଁ ଅନ୍ଧାର, ମୁଣ୍ଡ ଆଉଁସା, ସ୍ନେହ ପରସା। ଏସବୁ ଶବ୍ଦ ଗୁଡ଼ିକୁ ନେଇ କିଏ ଗୀତ ଗାଇପାରିବେ?
ମୁଁ ଗାଇବି।
ସତ ସତ? ଦେଖିବା।
ମୁହଁ ଅନ୍ଧାରୁ ତୋର ମୁଣ୍ଡ ଆଉଁସା, କେତେ କଳ ତୋର ସ୍ନେହ ପରସା। ଯୋଉଠି ଥାଏ ମୁଁ, ଯେମିତି ଥାଏ ମୁଁ, ଯୋଉଠି ଥାଏ ମୁଁ, ଯେମିତି ଥାଏ ମୁଁ, ମନ ଖୋଜୁଥାଏ ତୋର ଶୀତଳ ଛୁଆଁ, ଶୀତଳ ଛୁଆଁ। ସବୁ ଜନମରେ ମୋ ନାଗରୁ ଲାଗୁଥାଉ ତୋ ନାଁ। ମା ଲୋ ମା, ମା ଲୋ ମା, ମା ଲୋ ମା।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ମାନେ ବଢ଼ିଆ ଗାଇଲେ, ପୁରା ମାଆଙ୍କୁ ଫିଲ୍ କରିକି ଗାଇଲେ ଗୀତ।
ହଁ, ବିଲକୁଲ। ଏଇ ଗୀତଟା ଯେ ମୁଁ ଫାର୍ଷ୍ଟ ଶୁଣିଥିଲି, ଭଲ ଲାଗିଲା ବହୁତ। ଏତେ ହାର୍ଟ ଟଚିଂ ଥିଲା ଏ ସଙ୍ଗ, ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରିନି ସେ ଗୀତ। ଇଭେନ୍ ଯେବେ ବି ସେ ଗୀତଟା ମୋର ଆରମ୍ଭରୁ ମନେ ରହିଯାଇଛି।
ବଢ଼ିଆ ବଢ଼ିଆ।
ଗୋଟିଏ ଥରରୁ।
ପୁରା ନିର୍ଭୁଲ ଭାବରେ ବଢ଼ିଆ ଗାଇଛନ୍ତି, ମାନେ ସବୁ ଲିରିକ୍ସ ଗୁଡ଼ାକ ପୁରା ବଢ଼ିଆରେ ଆପଣ ଗାଇଛନ୍ତି।
ଧନ୍ୟବାଦ।
ତେବେ ନେକ୍ସଟ ଦେଖିବା କିଏ ଗୀତକୁ ଧରି ପାରୁଛନ୍ତି। ଶୂନ୍ୟତା, ପଚାରିବା, ପ୍ରତାରଣା, ଏସବୁ ଶବ୍ଦ ଗୁଡ଼ିକୁ ନେଇ କିଏ ଗାଇପାରିବେ? ଆପଣ ଗାଇପାରିବେ?
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ତୁମେ ମୋ ମନର ସବୁ ସୀମା ଡେଇଁ ସହଜ ଡେଇଁଛ ଚାଲି।
ବଢ଼ିଆ ବଢ଼ିଆ, ତାଳି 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 ତାଳି। ମିଛ, ଆଇନା, କହିବା, ଏଇ ଶବ୍ଦକୁ ନେଇ କିଏ ଗୀତ ଗାଇପାରିବ?
ମୁଁ ଗାଇବି।
ଆପଣ?
ଆଇନା କେବେ ମିଛ କହେ ନା, ସବୁବେଳେ ସତ କହେ। ଆଇନାରେ ମୁହଁ ବଦଳେ ନାହିଁ, ହେଲେ ଚେହେରା ବଦଳେ ନାହିଁ ରେ। ଆଇନା କେବେ ମିଛ କହେ ନା, ସବୁବେଳେ ସତ କହେ।
ଆଜିକାଲି ଭଲ ଲାଗୁଛି, ତୋ ନା, ଷ୍ଟୋରି, ଏସବୁକୁ ନେଇ କିଏ ଗୀତ ଗାଇପାରିବେ?
ଆଜିକାଲି କାହିଁ ମୋତେ କାହିଁ ଭଲ ଲାଗୁଛି ଭାରି, ତୋ କୋଉ ବାହାନାରେ ତତେ ଟିକେ କେବେ ଛୁଇଁ ଦେଇ କହିବାକୁ ସରି, କହିବାକୁ ସରି ସରି, କଥା ଟିକେ ତୋରି ପାଖେ କହିବାକୁ ଚାହୁଁଛି, ଏତେ ପାରୁନୁ ଧରି। ତୁମ ଲଭ୍ ଷ୍ଟୋରି, ତୁମ ଲଭ୍ ଷ୍ଟୋରି।
କିଏ ତମ ଲଭ୍ ଷ୍ଟୋରି? ଏଇଠି କହିଦିଅ କ୍ୟାମେରା ଆଗରେ।
ଆପଣ।
ମୁଁ ତ ଦୁନିଆ ଯାକର ଲଭ୍ ଷ୍ଟୋରି ଆଉ ବହି ସରିଯିବ ଲୋ ଝିଅ।
ନା, ସରି।
ଯୁଆଡେ ଗଲେ ଯିଏ ଷ୍ଟୋରି କଥା, ଲଭ୍ କଥା ଉଠିଲା ମାନେ କହୁଛନ୍ତି ମତେ। ତ ମାନେ ମୁଁ କଣ ପ୍ରେମାଳି? ପ୍ରେମାଳି, ମତେ ଲାଜ ଲାଗୁଛି। ତେବେ ଠିକ ଅଛି, ଆପଣମାନେ ଏତେ ସୁନ୍ଦର ଗୀତ ଗାଇଲେ, ତ ଆପଣମାନେ ପ୍ରଥମେ ନିଜେ ନିଜ ପାଇଁ ଗୋଟେ ତାଳି ମାଇଲେ। ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଯୋଉ ତାଳି ମାଇଲ, ତମକୁ କେମିତି ଲାଗିଲା?
ତାଳି ମାରି ଆପଣଙ୍କୁ କେମିତି ଲାଗିଲା? ଆପଣ ଶୁଣୁଥିଲେ।
ତାଳିଟା ଆଉ ଥରେ ତାଳ ପକେଇଲ। ବଢିଆ, ଫାଣ୍ଟାଷ୍ଟିକ। ଯେହେତୁ ତାଳି ମାରୁଛନ୍ତି, ତେବେ ତାଙ୍କ ତାଳକୁ ଆମେ ସମ୍ମାନ ଦେଇ ତାଙ୍କୁ ଦେଇଦେବା ତରଙ୍ଗ ମ୍ୟୁଜିକ୍ ମୁଁ ବି ଗାଇପାରେ ଗୀତ ମି ପୁଛ ପୁଛ ତରଫରୁ ଗୋଟେ ସୁନ୍ଦର ଛୋଟିଆ ଉପହାର।
ତରଙ୍ଗ ମ୍ୟୁଜିକ୍ ବି ମୋର ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏଇଭଳିଆ ଗୋଟେ ବହୁତ କମ୍ ଟାଇମ୍ରେ ଆମମାନଙ୍କୁ ବହୁତ ପ୍ରୋତ୍ସାହିତ କରିଛି କି କିଛି ଗୋଟେ ନୂଆ କରିବାର, କିଛି ଗୋଟେ ମାନେ ପିଲାମାନଙ୍କର ଗୋଟେ ନର୍ଭସନେସ୍କୁ ଆଗକୁ ପଛକୁ ପକାଇବାର ଏବଂ ଆଗକୁ ବଢ଼ିବାର।
ଆଚ୍ଛା, ତମେ ପୁରା ଶ୍ରାବଣୀ ଭଳିଆ ଦେଖାଯାଉଛ, ବୁଝିପାରିଲ?
ଧନ୍ୟବାଦ। ଆଜ୍ଞା।
ମାନେ ଯେମିତି ବର୍ଷା, ଯେମିତି ବର୍ଷାର ଆଗମନରେ ସମସ୍ତେ ଖୁସି ହେଇଯାଆନ୍ତି, ତମେ ସେମିତି ତମ ଫେସ୍ରେ ଗୋଟେ ସେମିତି କ୍ୟୁଟନେସ୍, ସୁନ୍ଦରତା ରହିଛି। ତ ତମେ ଗୋଟେ ଗୀତ ଗାଇଦେଲ।
ନିହାତି ଭାବରେ। ଆଜି ମୋ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେଇ ରଜନୀ, ଆଜି ମୁଁ ସେଇ ରଜନୀ, ଆଜି ମୁଁ ଶ୍ରାବଣୀ।
ବଢିଆ ବଢିଆ ବଢିଆ। ତମ କଣ୍ଠର ଶ୍ରାବଣରେ ତମେ ଆମକୁ ଭିଜେଇ ଦେଲ, ଆଉ ସମସ୍ତଙ୍କ କଣ୍ଠ ମତେ ବହୁତ ଭଲ ଲାଗିଲା। ସମସ୍ତଙ୍କ ପାଇଁ ମୁଁ ତାଳି ମାରୁଛି, ଆଉ ସମସ୍ତେ ଶେଷରେ ମୋ ସହିତ ମିଶିକି କଣ କହିବେ?
ଧନ୍ୟବାଦ। ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ।
ବ୍ରୁମ୍ ବ୍ରୁମ୍ ବ୍ରୁମ୍। ଇଏ ଆପଣମାନଙ୍କୁ ପୁରା ମଜା ଲାଗିଲା ନା? ଗାଦୁଲୁ ଗାଦୁଲୁ ଲାଗିଲା ନା? ହଁ, ମୁଁ ଜାଣିଛି ଲାଗିଥିବ। ତେବେ ମୋର ମାଗଣା ଅନୁଚିନ୍ତା ଆଜି ପାଇଁ ଏଇଆ ରହିବ, ଆପଣମାନେ ନଈକୁ ସମସ୍ତେ ଦେଖିଥିବେ, କିନ୍ତୁ ନଈଠୁ କିଛି ଶିଖିଛନ୍ତି କି? ନଈଠୁ ବହୁତ କିଛି ଶିଖିବାର ଅଛି। ନଈ କେବେ ଓଲଟା ଯାଏନି। ଠିକ୍ ସେମିତି ଆମେମାନେ ସବୁବେଳେ ସିଧା ସିଧା ଯିବା, ସିଧା କଥା କହି ଶିଖିବା, ସିଧା ସିଧାରେ ଯାଇକି ବହୁତ ଆଗକୁ ବଢ଼ିଯିବା। ଆଜି ପାଇଁ ଆମେ ଏଇଠି ରହୁଛୁ, ପୁଣି ସିଧା ସିଧା ଆସିବୁ ଆଉ ଆପଣଙ୍କୁ ସିଧା ସିଧା ଏଣ୍ଟରଟେନ୍ କରିବୁ। ଯାଉଛି, ଆସିବି ଆଉ କହିବି, ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇ।